ଡିଲରଙ୍କ ବିରୋଧରେ ମୁହଁ ଖୋଲିବାରୁ ପିଡିଏସ୍ ହିତାଧିକାରୀଙ୍କୁ ନିସ୍ତୁକ ମାଡ଼, ଥାନାରେ ଅଭିଯୋଗ। ଜଗତସିଂହପୁର ବ୍ଲକ ସିଂହାରପୁର ପଞ୍ଚାୟତ ନବାପାଟଣା ଗ୍ରାମରେ ରେସନ ସାମଗ୍ରୀ ଆଣିବାକୁ ଯାଇଥିବା ଜଣେ ହିତାଧିକାରୀଙ୍କୁ ଡିଲର ଏବଂ ତାଙ୍କ ସହଯୋଗୀ ନିସ୍ତୁକ ମାଡ଼ ମାରିବା ସହିତ ରାସନ କାର୍ଡ ବ୍ୟାଗ୍ ଛଡ଼ାଇ ରଖିଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଏଥିନେଇ ନବାପାଟଣା ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ନେବାରେ ଜଣାଯାଇଛି, ନବାପାଟଣା ଗ୍ରାମରେ ଅନେକ ଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅନେକ ଅଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ଚଞ୍ଚକତା କରି ନେଉଛନ୍ତି। ଅନେକ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ହଡ଼ପ ହେବା ସହିତ ପ୍ରତିବାଦରେ ନବାପାଟଣା ଗ୍ରାମର ବାଇଧର ଦାସଙ୍କ ପୁଅ ସୁରେଶ ଚନ୍ଦ୍ର ଦାସ ଅନେକବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଡିଲରଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ ଜୁଲାଇ 30 ତାରିଖ ଦିନ ସୁରେଶ ରାସନ ସାମଗ୍ରୀ ଆଣିବା ନିମନ୍ତେ ଡିଲରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଡିଲରଙ୍କର ସୁରେଶଙ୍କ ସହିତ ବଚସା ହେବା ପରେ ଡିଲର ଏବଂ ତାଙ୍କ ସହଯୋଗୀ ଉତ୍କ୍ଷିପ୍ତ ହୋଇ ସୁରେଶଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ସୁରେଶ ଜଗତସିଂହପୁର ଥାନା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟଟା ଦିଅନ୍ତୁ।
ମାନେ ସୁରେଶ କୁମାର ଦାସ, ସିଂହାରପୁର ପଞ୍ଚାୟତ।
କ'ଣ ହେଇଛି କାଲିର ଯେଉଁ ଘଟଣା, ଆପଣ ଯାଇଥିଲେ ଥାନାକୁ ଏତଲା ଦେବା ପାଇଁ, କ'ଣ ହେଇଛି?
30 ତାରିଖ ଦିନ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି। ମୋର ଡିଲର ହେଉଛନ୍ତି ସମିତି ସଭ୍ୟ ନୟନା ସାହୁ। ସେ ମା ଲକ୍ଷ୍ମୀ SHG group ଅଣ୍ଡରରେ ଡିଲରସିପ୍ ନେଇଛନ୍ତି। ମୁଁ ଯାଇ ଚାଉଳ ପାଇଁ ଠିଆ ହେଇଛି କାର୍ଡ଼ ଦେଇକିରି। ତାପରେ ତାଙ୍କର SHG ଗ୍ରୁପ୍ର 10 ଜଣ ସ୍ତ୍ରୀ ଲୋକ, ତାର ସ୍ୱାମୀ, ତା ପୁଅ, ତା ଜୋଇଁ, ଆଉ ତା ପୂର୍ବରୁ ଶିବ ପ୍ରସାଦ ସାହୁ ଚାଉଳ ପାଇଁ ଯାଇଥିଲେ ସିଏ, ସେମାନେ ଠିଆ ହେଇକିରି ମୋତେ ହେଉଛି ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଗାଳି ଗୁଲଜ କରିବା ଆରମ୍ଭ କଲେ। ହେଲା କାହିଁକି ନା ମୁଁ ଗୋଟେ ଗରିବ ଲୋକ ପାଇଁ ତାର ଚାଉଳ କାର୍ଡ଼ କଟିଯାଇ ତା ପାଇଁ ଲଢ଼ୁଛି, ବ୍ଲକରେ, ତହସିଲରେ, ବ୍ଲକରେ, ଜିଲ୍ଲା କାର୍ଯ୍ୟାଳୟରେ ଲଢ଼ୁଛି। ତେଣୁ ସେ ରାଗ ରଖି ସେମାନେ ମୋତେ ହେଉଛି ଗାଳିଗୁଲଜ କଲେ। ତାପରେ ମୋତେ ମାଇଲେ, ନିଜେ ନୟନା ସାହୁ ମୋତେ ହେଉଛି ମାଇଲେ। ତେଣୁ ତାପରେ ମୋ ମାଡ଼ ଖାଇଲା ପରେ ମଧ୍ୟ ମୁଁ କହିଲି, ଯଦି ମୋତେ ଚାଉଳ ନଦେଲେ ମୋ କାର୍ଡ଼ ଦିଅ। ନାଇଁ, ତୁମ କାର୍ଡ଼ ଦିଆଯିବ ନା। ମୋ କାର୍ଡ଼, ବ୍ୟାଗ୍, ଅଖା ଏବଂ ଜାର୍କିନ୍ ଏ ସବୁ ଯାକ ସେ ତାଙ୍କ କବ୍ଜାରେ ରଖିଲେ। ତାଙ୍କ ଗ୍ରିଲ୍ ଦେଇକି ସେ କହିଲେ ଆମେ ପୋଲିସ ପାଖକୁ ଯାଉଛୁ କହି ସେ ପଳେଇଲେ।
ତାପରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ?
ତାପରେ ମୁଁ ହେଉଛି ଯାଇକି ଥାନାରେ ଦେଲି। ଥାନାରେ ଦେଲା ପରେ ତାପରେ ତରିକୁନ୍ଦ ଫାଣ୍ଡିକି ସିଏ ରେଫର କଲେ। ତରିକୁନ୍ଦ ଫାଣ୍ଡି ଗତକାଲି ଆମକୁ 5ଟା ବେଳକୁ ଡାକିଥିଲେ, ଆମେ ଯାଇଥିଲୁ। ସେ ମଧ୍ୟ ଗତକାଲି ଆସିଥିଲେ। ଆସିଲା ପରେ ସେଠି ସେ ସତ କଥା କହିଲେ ନାହିଁ। ସେ କହିଲେ ନାହିଁ, ତାଙ୍କ ସହିତ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି, କିନ୍ତୁ ଆମେ ତାଙ୍କୁ ମାରିନୁ। ସେ ସମ୍ପୂର୍ଣ୍ଣ ମିଛ କଥା କହିଲେ। ତେଣୁ ଯେହେତୁ ମିଛ କଥା କହିଲେ, ମୁଁ କହିଲି ଆଉ ସମାଧାନ କ'ଣ ହେବ? ସେ ସତ କହୁନାହାନ୍ତି, ସମାଧାନ ଆଉ କ'ଣ ହେବ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ସତ କଥା ମାନନ୍ତୁ, ତାଙ୍କ ଭୁଲ ସ୍ୱୀକାର କରନ୍ତୁ ଏବଂ ଏଭଳି ଜଣେ ସ୍ତ୍ରୀ ଲୋକକୁ ସେ ଯେଉଁ ଡିଲରସିପ୍ରୁ ଅନ୍ତର କରାହେଉ। ଏଇଟା ଗୋଟେ ସାର୍ବଜନୀନ କଥା, ତାଙ୍କୁ ସେଥିରୁ ଅନ୍ତର କରାଯାଉ ଏବଂ ମୋର କାର୍ଡ଼ରେ ମୋ ଚାଉଳ ମୋତେ ଦିଆଯାଉ। ପଦରେ ଏମ୍ଆଇକୁ ଗୋଟେ ଦରଖାସ୍ତ ଦେଇଥିଲି, ତାର କପି ଟୁ BDO ହେଉଛି ଦେଇଥିଲି। ଏମ୍ଆଇକୁ ଯାଇ ପଚାରିଲା, ସେ କହିଲେ ଦେଖନ୍ତୁ, ମୋର ଅଫିସ୍ ନାହିଁ, ମୁଁ ଏହାର ହେଉଛି ଅଧିକାରୀ ନୁହେଁ, ଆପଣ ବିଡ଼ିଓଙ୍କୁ ଦରଖାସ୍ତ ଦିଅନ୍ତୁ। ତେଣୁ BDO ନଥିଲେ, ଆମେ ଯାଇକିରି ସିଭିଲ୍ ସପ୍ଲାଏ ଅଫିସରଙ୍କୁ ଦେଇଛୁ, ସିଏସ୍ଓଙ୍କୁ ଦରଖାସ୍ତ ଦେଇଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ଆମେ ତ କାଲି ସିଏସ୍ଓ କାଲି ଦରଖାସ୍ତ ଦେଇଛୁ। ସେ ସାଙ୍ଗେ ସାଙ୍ଗେ ହେଉଛି କହିଲେ ଏଇଟା ବିଡ଼ିଓକୁ ଦେଇଦିଅ, ସେ କାର୍ଯ୍ୟାନୁଷ୍ଠାନ ନେବେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମୋ ପାଖକୁ ଆସିନାହାନ୍ତି।
ଦିଅନ୍ତୁ।
ନରେନ୍ଦ୍ର ସେନ, ସିଙ୍ଗାରପୁର ଘର।
କ'ଣ ଏ ଘଟଣା ଯେଉଁ ଘଟିଛି, କ'ଣ କହିବେ?
ଏ ଘଟଣା 30 ତାରିଖ ଦିନ ଘଟିଛି। ସୁରେଶ ଭାଇ ଯାଇଥିଲେ ଚାଉଳ ପାଇଁ ଡିଲର ପାଖକୁ, ନୟନ ସାହୁ ଯିଏ ଡିଲର ଅଛନ୍ତି ତାଙ୍କ କତିକି ଯାଇଥିଲେ। ତାଙ୍କ କତିକି ଯିବା ପରେ ସେଠି ଚାଉଳ ତ ଦେଲେ ନାହିଁ, ତାଙ୍କୁ ପେଲା ଠେଲା ମରାମରି କରିଛନ୍ତି। ଆଉ ସେ ଥାନାରେ ଏଫଆଇଆର୍ ଦେଇଦେଲେ। ଥାନାବାଲା ସେଠୁ ତରିକୁନ୍ଦ ଫାଣ୍ଡିକି ପଠାଇ ଦେଇଛନ୍ତି ତାଙ୍କର ଏଫଆଇଆର୍ କପି। ସେଠୁ ତରିକୁନ୍ଦ ଫାଣ୍ଡି ସେଠି କ'ଣ କଲେ ନା ଡକେଇ କଥାବାର୍ତ୍ତା କଲେ, ଇଏ କଲେ, ତାଙ୍କ କଥା କିଛି ବୁଝାବୁଝି ଇଏ କଲେନି। ସେଠୁ ପଳେଇ ଆଇଲେ, ପଳେଇ ଆସି ତ ପଳେଇ ଆସିଛନ୍ତି ଆଉ।